ରଙ୍ଗାମାଟିଆ ଛକ ନିକଟରେ ବାଇକ୍ କାର ମୁହାଁମୁହିଁ ଦୁର୍ଘଟଣା, ତିନି ଗୁରୁତର। ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ତିନି ଗୁରୁତର। କାର ଓ ବାଇକ୍ ମୁହାଁମୁହିଁ ଧକ୍କା। ରବିବାର ଅପରାହ୍ନ ପ୍ରାୟ 4:30 ସମୟରେ ବାରିପଦା ଲୁଲୁଙ୍ଗ ରାସ୍ତାର ରଙ୍ଗାମାଟିଆ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଲୁଲୁଙ୍ଗ ପଟୁ ବାଇକ୍ ଆସୁଥିବା ବେଳେ ବାରିପଦା ପଟୁ ଯାଉଥିବା ଏକ କାର ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଏଥିରେ ତିନି ଜଣ ଗୁରୁତର ହୋଇଥିଲେ। ଗୁରୁତରମାନେ ହେଲେ ବାରିପଦା ସହରର ବେଲଗଡ଼ିଆ ଅଞ୍ଚଳର ହରିଶ ମୁଖୀ, ଦୀକ୍ଷିତ ମୁଖୀ ଓ ଦେବାଶିଷ ମୁଖୀ। ତେବେ ଗୁରୁତର ଅବସ୍ଥାରେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ବାରିପଦା ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁଣ୍ଟା ଅବକାରୀ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ, ବିପୁଳ ପରିମାଣରେ ମଦ ଓ ପୋଚ ଜବତ। ଆଗକୁ ବଡ଼ଦିନ ଓ ନବବର୍ଷ ପାଳନ ହେବାକୁ ଥିବା ବେଳେ ଗ୍ରାମମାନଙ୍କରେ ଚୋରା ମଦ କାରବାର ବୃଦ୍ଧି ପାଇବାର ଆଶଙ୍କାକୁ ନେଇ ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ରବିବାର ଦିନ ଖୁଣ୍ଟା ଅବକାରୀ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ପୋଚ ଓ ମହୁଲି ମଦ ବିଭାଗ ପକ୍ଷରୁ ଜବତ କରାଯାଇଛି। ଏନେଇ ଉଦଳା ଅବକାରୀ ନିରୀକ୍ଷକ ଓ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷକ ସଞ୍ଜୟ କାଣ୍ଡିଙ୍କ ତତ୍ତ୍ୱାବଧାନରେ ଖୁଣ୍ଟା ଅବକାରୀ ଥାନା ଏଏସ୍ଆଇ କୃଷ୍ଣ ସୁନ୍ଦର ସେଠୀ, ବେତନଟି ଓଆଇସି ପ୍ରଦୀପ ବେହେରା, ଉଦଳାର ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ସମେତ ରବୀନ୍ଦ୍ର ରେଡ୍ଡି ଓ ବିଭାଗୀୟ ଅନ୍ୟ କର୍ମଚାରୀମାନଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଖୁଣ୍ଟା ଅବକାରୀ ଥାନା ଅଧୀନ କେନ୍ଦୁଆମୁଣ୍ଡି, କୁସୁମଘାଟି, ଜୁରାଡିହି ଆଦି ଗ୍ରାମରେ ଅତର୍କିତ ଚଢ଼ାଉ କରାଯାଇଥିଲା। ବିଭାଗର ଏହି ଚଢ଼ାଉ ସମୟରେ ସମ୍ପୃକ୍ତ ଅଞ୍ଚଳରୁ ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା 7600 ଲିଟର ପୋଚ ଓ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 530 ଲିଟର ମଦ ସମେତ ମଦ ପ୍ରସ୍ତୁତରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିଲା। ତେବେ ବିଭାଗର ଚଢ଼ାଉ ସମ୍ପର୍କରେ ଜାଣି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏବଂ ଜବତ ହୋଇଥିବା ମଦ, ପୋଚ ଓ ସାମଗ୍ରୀଗୁଡ଼ିକୁ ବିଭାଗ ପକ୍ଷରୁ ନଷ୍ଟ କରାଯାଇଥିବା ବେଳେ ଏନେଇ ଖୁଣ୍ଟା ଅବକାରୀ ଥାନା ଅଧୀନରେ ଥିବା ଦୁଇ ଗୋଟି ମାମଲା ରୁଜୁ କରାଯାଇଥିବା ନେଇ ଅପରାହ୍ନ ପ୍ରାୟ 5ଟା ସମୟରେ ଏ ବାବଦରେ ସୂଚନା ଦିଆଯାଇଛି। ପୋଲିସ ପକ୍ଷରୁ ଜରିଟାଣ୍ଡି ଗ୍ରାମର ଜୁଆ ଆଡ୍ଡାରେ ଚଢ଼ାଉ, ପାଞ୍ଚ ଜଣ ଜୁଆଣିଙ୍କୁ ଗିରଫ ସହ ଟଙ୍କା ଓ ସରଞ୍ଜାମ ଜବତ। ବାମନଘାଟି ଉପଖଣ୍ଡ ଅଞ୍ଚଳରେ ଜୁଆ ଖେଳ ସକ୍ରିୟ ହୋଇଛି। ନୂଆବର୍ଷ ଓ ମକର ସଂକ୍ରାନ୍ତି ପୂର୍ବରୁ ବିଭିନ୍ନ ଗ୍ରାମାଞ୍ଚଳ ହାଟ ଆଦିରେ ଜୁଆ ଟିମ୍ ସକ୍ରିୟ ରହିଛନ୍ତି। ତେବେ ଜୁଆ ଖେଳକୁ ରୋକିବା ପାଇଁ ତିରିଂ ପୋଲିସ ପକ୍ଷରୁ ଚଢ଼ାଉ କରି ଗିରଫ କରିବାରେ ସଫଳତା ହୋଇଛନ୍ତି। ତିରିଂ ଥାନା ଅନ୍ତର୍ଗତ ଜରିତାଣ୍ଡି ଗ୍ରାମରେ ତିରିଂ ଥାନା ପୋଲିସ ଟିମ୍ ଦ୍ୱାରା ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପାଞ୍ଚ ଜଣଙ୍କୁ ଗିରଫ କରିବା ସହ 12,000 ଟଙ୍କା ଓ ଖେଳ ସରଞ୍ଜାମ ଜବତ କରାଯାଇଛି। ଉକ୍ତ ଘଟଣାକୁ ନେଇ ତିରିଂ ଥାନାରେ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରାଯାଇଛି। ଏନେଇ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ରାଇରଙ୍ଗପୁର ସହରର ଅଣାଡୁବା ସ୍ଥିତ ଗ୍ରୋସରୀ ଦୋକାନରୁ ଚୋରି ନେଇ ଅଭିଯୋଗ। ରାଇରଙ୍ଗପୁର ସହରରେ ଚୋରମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଗୋଟିଏ ଦିନ ବ୍ୟବଧାନରେ ପୁଣି ସହରର ଏକ ଦୋକାନରୁ ଟଙ୍କା ଓ ସାମଗ୍ରୀ ଚୋରି ହୋଇଛି। ପ୍ରବଳ ଶୀତର ସୁଯୋଗ ନେଇ ବିଳମ୍ବିତ ରାତିରେ ଚୋରମାନେ ଚୋରି କରୁଛନ୍ତି। ତେବେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 10 ଅଣାଡୁବା ସ୍ଥିତ ଦେବାଶିଷ ବେହେରାଙ୍କ ଗ୍ରୋସରୀ ଦୋକାନରୁ ଚୋରି ହୋଇଛି। ଏନେଇ ଦୋକାନ ମାଲିକ ରାଇରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ଦୋକାନ ମାଲିକ ରବିବାର ସକାଳ ପ୍ରାୟ 9 ଘଟିକା ସମୟରେ ଦୋକାନ ଖୋଲିବା ବେଳେ ସଟରରେ ତାଲା ଭଙ୍ଗା ଯାଇଥିବା ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଦୋକାନରୁ ଚୋରି ହୋଇଥିବା ନେଇ ସେ ଜାଣିବାକୁ ପାଇଥିଲେ। ଦୋକାନରୁ ପ୍ରାୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଓ ଅନେକ ଟଙ୍କାର ଗ୍ରୋସରୀ ସାମଗ୍ରୀ ଚୋରି ହୋଇଛି। ଅଭିଯୋଗ କ୍ରମେ ପୋଲିସ ଘଟଣାସ୍ଥଳ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜର 33 ଗୋଟି ଥାନାରେ ହାବିଲଦାର ଓ କନେଷ୍ଟବଳ ସଂଘର ଚାଲିଛି ନିର୍ବାଚନ ପ୍ରକ୍ରିୟା। ରବିବାର ଦିନ ମୟୂରଭଞ୍ଜ ଜିଲ୍ଲାର 33 ଗୋଟି ଥାନା ଓ ସେଗୁଡ଼ିକ ଅଧୀନରେ ଥିବା ଫାଣ୍ଡି, ବିଟ୍ ହାଉସ୍ ଓ ଆଉଟପୋଷ୍ଟରେ ଚାଲିଛି ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ପ୍ରକ୍ରିୟା। କାର୍ଯ୍ୟରତ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ହାବିଲଦାର କନେଷ୍ଟବଳମାନେ ମତଦାନ କରୁଛନ୍ତି। ବାରିପଦା ସମେତ ଜିଲ୍ଲାର ପ୍ରତିଟି ଥାନାରେ ଭୋଟିଂ ନେଇ ବୁଥ୍ କେନ୍ଦ୍ର ମଧ୍ୟ ହୋଇଛି। ସଦସ୍ୟଗଣ ମତଦାନ କରିବା ପରେ ସମସ୍ତ ଭୋଟ ବାକ୍ସ ପୋଲିସ ମୁଖ୍ୟାଳୟକୁ ଅଣାଯିବ। ଏହାପରେ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ଭୋଟ ବାକ୍ସଗୁଡ଼ିକ ଖୋଲାଯାଇ ଭୋଟ ଗଣତି ସହିତ ଫଳ ପ୍ରକାଶ ପାଇବ। ତେବେ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ଚାଲୁ ରହିଛି ବୋଲି ରବିବାର ଦିନ ପ୍ରାୟ 11ଟାରେ ସୂଚନା ଦେଇଛନ୍ତି ପୋଲିଂ ଅଫିସର ଭାବେ ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି ସବିତା ମାଝୀ।
ଆମର ଯେମିତି ସାଧାରଣ ଇଲେକ୍ସନରେ ଆମର ଯେମିତି ପ୍ରୋସିଡ଼ିଓର ମେଣ୍ଟେନ୍ କରାଯାଏ, ସେମିତି ମେଣ୍ଟେନ୍ କରାଯାଉଛି। ଆମର ସବୁ କନଷ୍ଟେବଳ, ହାବିଲଦାର ଯେତେ ଅଛନ୍ତି, ସମସ୍ତେ ସେଥିରେ ଭୋଟରେ ଅଂଶଗ୍ରହଣ କରିବେ। ଆଉ ତ ଯେତେ ଆମର ଛୁଟିରେ ଥିଲେ ବି ସେମାନେ ଛୁଟି ଆପ୍ଲିକେସନ୍ ଦେଖେଇକି ସେମାନେ ଯେକୌଣସି ପାଖ ଇଏରେ, ମାନେ ପୋଲିଂ ଷ୍ଟେସନରେ ଦେଇପାରିବେ, ଭୋଟ ଦେଇପାରିବେ। ପ୍ରେସିଡେଣ୍ଟ ପାଇଁ ଦୁଇ ଜଣ, ସେକ୍ରେଟାରୀ ପାଇଁ ଦୁଇ ଜଣ, ମେମ୍ବର ପାଇଁ 11 ଜଣ ଅଛନ୍ତି। 11, 11, 11, 22, 22 ଜଣ ଅଛନ୍ତି। ନା, ଏବେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ସବୁ। ପୋଲିଂ ବୁଥରେ ବି ଆରମ୍ଭ ହୋଇଯାଏ ସବୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଚଲେଇଛନ୍ତି। ରେଜଲ୍ଟ 15 ତାରିଖ କାଉଣ୍ଟିଂ ପରେ ଯାଇକି।
ବାରିପଦାର ୱାର୍ଡ ନମ୍ବର 15ର ବିଭିନ୍ନ ବସ୍ତି ବାସିନ୍ଦାଙ୍କ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ନଗରପାଳ। ରବିବାର ସକାଳ ପ୍ରାୟ 11 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 15ର ବିଭିନ୍ନ ବସ୍ତି ବାସିନ୍ଦାଙ୍କ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ପରିଦର୍ଶନ କରିବା ସହ ସେ ବସ୍ତି ବାସିନ୍ଦାଙ୍କ ସହିତ କିଛି ସମୟ ଅତିବାହିତ କରି ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ବସ୍ତି ବାସିନ୍ଦାଙ୍କର ଉନ୍ନୟନମୂଳକ କାର୍ଯ୍ୟ ଓ ସମସ୍ୟାର କିଭଳି ଯଥାଶୀଘ୍ର ସମାଧାନ ହୋଇପାରିବ, ସେ ନେଇ ନଗରପାଳ ଶ୍ରୀ ମହାନ୍ତି ସେଠାରେ ଆଲୋଚନା କରିଛନ୍ତି। ଅବଦୁଲ କଲାମ ଖେଳ ପଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ରବିବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବାରିପଦା ସହରର ତକତପୁର ସ୍ଥିତ ଅବଦୁଲ କଲାମ ଖେଳ ପଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, 25 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଅନେକ ସ୍ଥାନୀୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ବିତରଣ କରିଥିବା ନେଇ ଜଣାପଡ଼ିଛି। ପ୍ରଫୁଲ୍ଲ ନଗରଠାରେ ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, କଲିକତା ଚାମ୍ପିୟନ। ବାରିପଦାର ପ୍ରଫୁଲ୍ଲ ନଗର ସ୍ଥିତ ଲେଟ୍ କଟ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କଲିକତାର ଏଲ୍ଆର୍ଏସ୍ ଟିମ୍ 6 ୱିକେଟରେ ରାଉରକେଲା ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପୁରସ୍କାର ସ୍ୱରୂପ ଚାମ୍ପିୟନ ଦଳକୁ 1 ଲକ୍ଷ ପ୍ରୋତ୍ସାହନ ରାଶି ଓ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 80,000 ଓ ଟ୍ରଫି ପ୍ରଦାନ କରାଯାଇଥିଲା। କମିଟିର ସଭାପତି ଗିରୀଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଇନ୍ ଚିଫ୍ ସତ୍ୟବ୍ରତ ବେହେରା, ସମ୍ମାନିତ ଅତିଥି ଭାବେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ମୁଖ୍ୟ ଯନ୍ତ୍ରୀ ଅରବିନ୍ଦ ତ୍ରିପାଠୀ ଯୋଗ ଦେଇ ପୁରସ୍କାର ବିତରଣ କରିବା ସହ ଖେଳାଳିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ବାରିପଦାରେ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ପାଇଁ ଏକ ର୍ୟାଲି ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବାରିପଦା ସ୍ଥିତ ଏମ୍ପିକେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଠାରୁ ଉକ୍ତ ର୍ୟାଲିଟି ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ବିଭିନ୍ନ ବିଦ୍ୟାଳୟରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇ ଶକ୍ତି ସଂରକ୍ଷଣ ଉପରେ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶକ୍ତି କ୍ଲବର ଦାୟିତ୍ୱବାହକ ବିଶେଶ୍ୱର ଦ୍ୱିବେଦୀ, ଶକ୍ତି କ୍ଲବର ରାଜ୍ୟ ସାଧନ କର୍ମୀ ସୁଲୋଚନା ମଙ୍ଗରାଜ, ଶିକ୍ଷକ ମନୋଜ ପରିଡ଼ା, ଦୀପକ ରାମ, ଶିକ୍ଷୟିତ୍ରୀ ବିନ୍ଦୁସ୍ମିତା ସାହୁ, ବିଜୟଲକ୍ଷ୍ମୀ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।